ଟୋକନ ଦ୍ୱନ୍ଦ୍ୱ ଦୂର ହେଉନି କି ସ୍ୱାଭାବିକ ହେଉନି ଧାନ କିଣା। ବରଗଡ଼, ସମ୍ବଲପୁର ସମେତ ଅନ୍ୟ କେତେକ ଜିଲ୍ଲାରେ ମଣ୍ଡିରେ ଧାନ ଜମା କରି ଦିନ ଦିନ ଧରି ଅପେକ୍ଷା କରିଛନ୍ତି ଚାଷୀ, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ କିନ୍ତୁ ବିଧାନସଭାରେ ସମବାୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଟୋକନ ବ୍ୟବସ୍ଥା ହଟିବ ନାହିଁ, ସ୍ୱଚ୍ଛତା ପାଇଁ ଏହା ଜାରି ରହିବ। ଏହାକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି ଉଭୟ ଶାସକ ଓ ବିରୋଧୀ ସଦସ୍ୟ।
ଆମର ଦାବି ପୂରଣ ହେଉ, ଟୋକନ ବ୍ୟବସ୍ଥା ବନ୍ଦ ହେଉ।
ଜିଲ୍ଲା ପ୍ରଶାସନ କିଛି ନିଷ୍କର୍ଷ।
ଏମିତି ନାରାବାଜି ଦେଉଛନ୍ତି ବରଗଡ଼ ଚାଷୀ। ପ୍ରତିବାଦରେ ବରଗଡ଼ ନିୟନ୍ତ୍ରିତ ବଜାର ଅଧୀନରେ ଥିବା ବେହେରା ମାର୍କେଟରେ ତାଲା ବି ପକାଇ ଦେଇଛନ୍ତି। ଏଠି 17 ତାରିଖରୁ ଧାନ ମଣ୍ଡିରେ ଚାଷୀ ଧାନ ଜମାଇଲେଣି, କିନ୍ତୁ ଟୋକନ ସମସ୍ୟା ପାଇଁ ଧାନ ବିକ୍ରି ହୋଇପାରୁନାହିଁ, ଯାହାକୁ ନେଇ ଅସନ୍ତୋଷ କୁହୁଳୁଛି। ଏ ଦୃଶ୍ୟ ବରହାଗୁଡ଼ାର। ଏଠି ଟୋକନ ସିଷ୍ଟମ ବିରୋଧରେ ଚାଲିଛି ବୈଠକ। ବଡ଼ ଧରଣର ଆନ୍ଦୋଳନ ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ଅତାବିରାରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ସାମ୍ବାଦିକ ସମ୍ମିଳନୀ କରି 7 ଦିନ ମଧ୍ୟରେ ଟୋକନ ସିଷ୍ଟମ ପ୍ରତ୍ୟାହାର ପାଇଁ ଚେତାବନୀ ଦେଇଛି।
ଇନ ଆମେ ଯେତେବେଳେ କହୁଛୁଁ ସେ ଆମର ସରସରା ସୋସାଇଟିର ପିଲାମାନଙ୍କୁ, ସେମାନେ ପଠାଉଛନ୍ ସୋସାଇଟି ନିକେ, ସୋସାଇଟି ବାଲେ ପଠାଉଛନ୍ ତାମାନେ ଆମର ସପ୍ଲାଇ ନିକେ। ସପ୍ଲାଇ ନ କିଏ ନା ଶୁଣବାର୍ କି ସୋସାଇଟି ନ କିଏ ନା ଶୁଣବାର୍। ହେଥିର୍ ଲାଗି ଆମେ ଇଟା ତାଲା ଦେଇକରି ଆସୁନ୍, ସେମାନେ କାଣା ଅସୁବିଧା ହେଇଛେ ଜାନବାର୍କେ ଚାହୁଁ।
ମାର୍କେଟ ୟାର୍ଡ଼ ମାନଙ୍କରେ ମାନେ ବୁଲି ବୁଲି ଦେଖୁଛୁ ଯେ ସେ ଟୋକନ ବ୍ୟବସ୍ଥା ବିଲକୁଲ ସରକାରଙ୍କର ବ୍ୟବସ୍ଥା ଯାହା ଅଛି ତା ଆମ ପାଇଁ ମାନେ ସେଇ ବ୍ୟବସ୍ଥା ଫେଲ୍ ଅଟେ। ଆର୍ ସେଟା ମନ୍ତ୍ରୀଙ୍କ ଦେଇଥିବା ପ୍ରତିଶ୍ରୁତି ମଧ୍ୟ ପାଣିର ଗାର ଏବଂ ମିଥ୍ୟା ପ୍ରତିଶ୍ରୁତି।
ଟୋକନ ବ୍ୟବସ୍ଥା ଯେନ୍ ଧାନ କିଣା ଯେନ୍ ଆରମ୍ଭ ହେଲାନ, ସେ ତାର ବ୍ୟବସ୍ଥା ଚାଷୀ ଯେନ୍ ହଇରାଣ ହଉଛନ୍, ଆଉ ସେଟାର୍ ଲାଗି ଆମେ କାଣା କରିପାରମା ଆଉ ତାର ଯୋଜନା କରିବା ବିଷୟ ନେଇକିରି ଆମେ ଗୋଟେ କିଛି ଲୋକ ବସିଛୁ। ଆଉ ମାନେ ଆନ୍ଦୋଳନ ଲାଗି କେନ୍ ପ୍ରକାର ଆନ୍ଦୋଳନ କଲେ ଭଲ୍ ହେବା, ସେଥିର୍ଲାଗି ଏବେ ବି ଆମେ ଚର୍ଚ୍ଚା କରୁଥିଲୁ। ଆଉ ସେ ଆନ୍ଦୋଳନ ହେବା, ନିଶ୍ଚୟ ହେବା ଆନ୍ଦୋଳନ।
ପୁଣି ଟୋକନ ସିଷ୍ଟମ ବିରୋଧରେ ଚାଷୀ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ପୂର୍ବରୁ ହୋଇଥିବା ଆନ୍ଦୋଳନ ଦମନ ପାଇଁ ଟୋକନ ପ୍ରତ୍ୟାହାର କରାଯିବାର ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ ସୁଶାନ୍ତ ସିଂ ଓ ସରକାରୀ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ। ଏହାକୁ ମିଥ୍ୟା ପ୍ରତିଶ୍ରୁତି ବୋଲି ଚାଷୀ କହିଛନ୍ତି, ଯାହାକୁ ନେଇ ଗୃହରେ ଉଭୟ ଶାସକ ଓ ବିରୋଧୀ ଉଦ୍ବେଗ ପ୍ରକାଶ କରିଛନ୍ତି। ବିଭାଗୀୟ ମନ୍ତ୍ରୀ କିନ୍ତୁ କହିଛନ୍ତି, ଟୋକନ ବ୍ୟବସ୍ଥା ଜାରି ରହିବ। ଟୋକନ ବ୍ୟବସ୍ଥା ପାଇଁ ଧାନ କିଣାରେ ସ୍ୱଚ୍ଛତା ଆସିଛି। ବିରୋଧୀ କିନ୍ତୁ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଯେଉଁଠି ନେଟ୍ ନାହିଁ ସେଠି କିଭଳି ଟୋକନ ଦିଆଯିବ ବୋଲି ପ୍ରଶ୍ନ କରିଛନ୍ତି।
ଏଇନା ଆମେ ସେଟା କହୁଛୁ କି ସେ 15 ଦିନକୁ କମ୍ କରାଯାଉ, ସେ ସାଇକେଲଟାକୁ କମ୍ କରାଯାଉ, ଯେମିତି ଜଲ୍ଦି ଆମର ଯେଉଁମାନଙ୍କର ବମ୍ପର କ୍ରପ୍ ହେଇଛି ଏବଂ ଧାନ ରଖିବା ପାଇଁ ଅସୁବିଧା ହେଉଛି, ସେମାନେ ଜଲ୍ଦି ତାଙ୍କର ଟୋକେନ୍ ବ୍ୟବସ୍ଥାରେ ଧାନ ଦେଇପାରିବେ।
ଗୃହରେ ସମସ୍ତେ ଆଶ୍ୱସ୍ତ ଯେ ନୂଆ ସିଷ୍ଟମ କିଭଳି ଭାବରେ ହେଉଛି। ସେ ନୂଆ ସିଷ୍ଟମରେ ଚାଷୀମାନେ ଅତ୍ୟଧିକ ଭାବରେ ଖୁସି ଅଛନ୍ତି, କାରଣ ତାଙ୍କୁ 24 ଘଣ୍ଟା ଭିତରେ ପେମେଣ୍ଟ ମିଳିଛି ଏବଂ ସବୁ ଜାଗାରେ ଷ୍ଟେବିଲାଇଜ୍ ହେଇଛି।
ବରଗଡ଼, ସମ୍ବଲପୁର, କଳାହାଣ୍ଡି, ସୁବର୍ଣ୍ଣପୁର, ନୂଆପଡ଼ା, ବଲାଙ୍ଗୀର, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଚାଲିଛି। ଅମଳ ସମୟ ଅନୁସାରେ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଏହା ଆରମ୍ଭ ହେବ। ତେବେ ଟୋକନ ବ୍ୟବସ୍ଥାକୁ କିଛି ଜିଲ୍ଲାରେ ଚାଷୀମାନେ ବିରୋଧ କରୁଥିବା ବେଳେ ଆଉ କିଛି ସ୍ଥାନରେ ସମର୍ଥନ ମଧ୍ୟ କରୁଛନ୍ତି। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ, ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ବରଗଡ଼ରୁ ବ୍ୟୋମକେଶ କର, ନ୍ୟୁଜ୍ 7।